ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଅକ୍ଷତ କଳସ ଓ ନିମନ୍ତ୍ରଣ ବଣ୍ଟନ କାର୍ଯ୍ୟକ୍ରମ ପାଇଁ ସାହାରପଡ଼ା ବ୍ଲକର ପଇତାମଜା ଜଗନ୍ନାଥ ମନ୍ଦିରରେ କାର୍ଡ ରଖାଯାଇଥିଲା। 27/12/2023 ତାରିଖରୁ ମାଛଗଡ଼, ବାଲିପଶି, ପଇତାମଜା, ସୁନାରୀପଶି, ଓସ୍ତଯୋଡ଼ି, କମାରମରା ଗ୍ରାମଗୁଡ଼ିକରେ ବଣ୍ଟନ କାର୍ଯ୍ୟ ଶେଷ ହୋଇଛି। ଏହି କାର୍ଯ୍ୟରେ ମକରଧ୍ୱଜ ମହାନ୍ତ, ଗୌରାଙ୍ଗ ମହାନ୍ତ, ସନାତନ ମହାନ୍ତ, ରୁଦ୍ରବଲ୍ଲଭ ମହାନ୍ତ, ଗୌରହରି ନାୟକ, ଦିଲୀପ କୁମାର ମହାନ୍ତ ଏବଂ ମାଛଗଡ଼ ପଞ୍ଚାୟତର ଭଦ୍ର ବ୍ୟକ୍ତି ମାତୃଶକ୍ତି ଯୋଗ ଦେଇଥିଲେ। ଏଠାରେ ସୂଚନା ଥାଉ କି, ଆସନ୍ତା ଜାନୁଆରୀ ମାସ 22 ତାରିଖରେ ଅଯୋଧ୍ୟାରେ ହେବାକୁ ଥିବା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଅକ୍ଷତ କଳସ ଓ ନିମନ୍ତ୍ରଣ ପତ୍ର ପ୍ରତି ପଞ୍ଚାୟତକୁ ଯାଇ ପ୍ରତି ରାମଭକ୍ତଙ୍କ ନିକଟକୁ ପହଞ୍ଚିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ସିଙ୍ଗିଲ ରୋଡ ପାଇଁ ବଢୁଛି 20 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଅଘଟଣ। କାରକୁ ସାମ୍ନାପଟୁ ଧକ୍କା ଦେଲା କଣ୍ଟେନର ଗାଡ଼ି, ଚାରି ଜଣ ଗୁରୁତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥ କାମ ସମ୍ପୂର୍ଣ୍ଣ ସରିନଥିବାରୁ ଅଧା ପନ୍ତରିଆ ରାସ୍ତାରେ ସିଙ୍ଗିଲ ରୋଡରେ ହଜାର ହଜାର ଗାଡ଼ି ଯାତାୟାତ କରିବାରୁ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଆଜି ସକାଳୁ ସକାଳୁ 20 ନମ୍ବର ଜାତୀୟ ରାଜପଥ ବାରିଗାଁ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାର ଉପରେ ଚଢ଼ିଗଲା କଣ୍ଟେନର ଗାଡ଼ି। କାର ଭିତରେ ବସିଥିବା ଚାରିଜଣ ବ୍ୟକ୍ତି ଗୁରୁତର। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇ ଆନନ୍ଦପୁର ମେଡିକାଲରେ ଚାରି ଜଣଙ୍କୁ ଭର୍ତ୍ତି କରିଥିଲେ। ଦୁର୍ଘଟଣାଗ୍ରସ୍ତ କାର ଭିତରେ ବସିଥିବା ଚାରିଜଣ ଗୁରୁତର ଆହତ ବ୍ୟକ୍ତିଙ୍କ ଘର କଟକ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଧକ୍କା ଦେଇଥିବା କଣ୍ଟେନର ଗାଡ଼ି ଫେରାର ହେଉଥିବା ବେଳେ ହସନପୁର ଟୋଲ ପ୍ଲାଜା ନିକଟରେ କଣ୍ଟେନର ଗାଡ଼ିକୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ଡ୍ରାଇଭର ଫେରାର ହୋଇଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିବା ବେଳେ ଘସିପୁରା ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଏହାର ତଦନ୍ତ ଆରମ୍ଭ କରିଛି।